Tarang Plus. Voice of Odisha, Voice of Odisha, Voice of Odisha.
ନମସ୍କାର, ସଲାମ। ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆପଣମାନଙ୍କର ପ୍ରିୟ ଏବଂ ସବୁଠୁ ବିଶ୍ୱସ୍ତ musical reality show Durga Ghia presents Voice of Odisha season 5 କୁ ଆରମ୍ଭ କରିବାର। ଚାହିଁବି ଟିକେ ଆମ ଜଜେସ୍ ମାନଙ୍କ ପାଇଁ ଜୋରଦାର ତାଳି ବଜେଇବା ଆମେ ପୁଣି ଥରେ। ପ୍ରେମାନନ୍ଦ ସାର୍, ବହୁତ ବହୁତ ସ୍ୱାଗତ। ଗୁଡଲି ସାର୍, ବହୁତ ବହୁତ ସ୍ୱାଗତ। ଅଭିଜିତଙ୍କ ଆଳାପ ଘରେ ଅଭିଜିତ ସାର୍ ବର୍ତ୍ତମାନ ମେଣ୍ଟରସିପ୍ କରିବା ପାଇଁ ପ୍ରସ୍ତୁତ। ପୁଣି ତାଙ୍କ ସାଙ୍ଗରେ ଦୀପ୍ତିଙ୍କ ରାଗ ଘରରେ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନିଜ ରାଗରେ ଆଜ୍ଞା ସୁସଙ୍ଗୀତ ଶିଖାଇବା ପାଇଁ ଦୀପ୍ତି ମ୍ୟାଡାମ ବି ପ୍ରସ୍ତୁତ, ଆଉ ସରଗମ ଲଗାଇବା ପାଇଁ ଶଶାଙ୍କ ସାର୍ ବି ପ୍ରସ୍ତୁତ। ମୁଁ ଚାହିଁବି ଆମ ପ୍ରତ୍ୟେକଟି ମ୍ୟୁଜିସିଆନ ବନ୍ଧୁଗଣଙ୍କୁ ଆମେ ସ୍ୱାଗତ କରିବା, ଯାହାଙ୍କର ଧୁନରେ ଆମ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ସୁରର ସରଗମକୁ ଆଜ୍ଞା ଖେଳେଇବେ। ସମୟ ବର୍ତ୍ତମାନ ପ୍ରଥମ ପ୍ରତିଯୋଗୀଙ୍କୁ ଏ ମଞ୍ଚ ଉପରକୁ ସ୍ୱାଗତ କରିବାର। ତାଙ୍କ ଗାୟିକୀରେ ଆପଣମାନଙ୍କୁ କରିପାରନ୍ତି ସେ ଆନମନା। ଚାଲନ୍ତୁ ସ୍ୱାଗତ କରିବା ଋତୁପର୍ଣ୍ଣା।
ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ। ସାଥୀ ହେଇ ଚାଲିବାକୁ, ସାଥୀ ହେଇ ଚାଲିବାକୁ କଥା ଦେଇଥିଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ। ତମେ ଭୁଲିଗଲ ତମ ସ୍ମୃତି ଭୁଲିନି, ତମେ କେମିତି ଯେ ଜମା ବୁଝି ହଉନି। ତମେ ଭୁଲିଗଲ ତମ ରାସ୍ତା ଭୁଲିନି, ତମେ କେମିତି ଯେ ଜମା ବୁଝି ହଉନି। ତମେ ଏମିତି ଠକି ମତେ କଣ ପାଇଲ, ତମେ ଏମିତି ଠକି ମତେ କଣ ପାଇଲ। ବିଚରା ଭାବି ବୋଧେ, ବିଚରା ଭାବି ବୋଧେ ବାଟ କାଟି ନେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ।
ଜାଣିବା ଆପଣଙ୍କ ଗୀତ କେତେ ଭଲ ଅଛି। ପ୍ରଥମେ ପଚାରିବୁ ଆମେ ଦୀପ୍ତିରେଖା ମ୍ୟାଡାମ ଆପଣଙ୍କୁ।
ଋତୁପର୍ଣ୍ଣା।
Yes ma'am.
ଗୀତର ସିଲେକ୍ସନ୍ ତମର ନା ଆଉ କାହାର ଥିଲା?
ମୋର ଥିଲା, ଏଇଟା ମୋର ପର୍ସନାଲ ଫେଭରେଟ୍।
ଓକେ, ଏଇଥିପାଇଁ ପଚାରିଲି ଯେ ଏଇ ଗୀତଟି ମେଲ୍ ସଙ୍ଗ, ଅଭିଜିତ ଭାଇଙ୍କର ଗୀତ, ପ୍ରେମାନନ୍ଦ ସାର୍ଙ୍କର ବହୁତ ସୁନ୍ଦର କମ୍ପୋଜିସନ୍। ଆଉ ଅଭିଜିତ ଭାଇଙ୍କର ଗୋଟେ ବହୁତ ବଢ଼ିଆ ଲାଗେ ମୋତେ ଏ ଗୀତଟି, ବହୁତ ସୁଦିଙ୍ଗଲି ଗାଇଥିଲେ। ତେଣୁ ଋତୁପର୍ଣ୍ଣା, ଗୋଟେ ମେଲ୍ ସଙ୍ଗକୁ ନେଇକି ତମେ ଫିମେଲ୍ ଭଏସ୍ରେ ଫିଟ୍ କରିକି ତାକୁ ବସିକି ଗାଇପାରୁଛ, ସେଇଟା ଗୋଟେ ବଡ଼ କଥା। ଆଉ ତମେ ଟେକ୍ନିକ୍ ଗୁଡ଼ାକୁ କରିବାକୁ ଟ୍ରାଏ କଲ, କିଛି କିଛି ଜାଗା ପରଫେକ୍ଟ କଲା, ଆଉ କିଛି କିଛି ଜାଗା ଟିକେ ଟିକେ ଚଳିବ, ସେଟାକୁ ମାଇନର ଦେଖାଯିବନି, କାହିଁକିନା ଲାଇଭ୍ ପରଫର୍ମାନ୍ସରେ ଟିକେ ଟିକେ ଏମିତି ଭୁଲ ସମସ୍ତଙ୍କର ହୁଏ। ଆଉ ତମେ ତମ ଏଜ୍ରେ ଯେତିକି ବି ଗାଇଛ ଏ ଗୀତକୁ, ବହୁତ ଭଲ ଲାଗିଲା, ହୃଦୟକୁ ଛୁଇଁଲା ଭଳିଆ ଗୀତଟେ।
Thank you so
Thank you so much.
ବହୁତ ହି ସୁନ୍ଦର ଗାଇଲ, ବହୁତ ଫିଲ୍ରେ ଗାଇଲ। God bless you.
Thank you sir.
ଏତିକିରେ ଚଳିବନି ଅଭିଜିତ ସାର୍। ଆପଣଙ୍କ ଗୀତ ଆପଣଙ୍କ ପାଖରୁ ଯଦି ଦୁଇ ଲାଇନ୍ ବାସ୍ ହସି ହସି ଖୁସିର ସହିତ।
ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ। ସାଥୀ ହେଇ ଚାଲିବାକୁ, ସାଥୀ ହେଇ ଚାଲିବାକୁ କଥା ଦେଇଥିଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ, ତମେ ଏମିତି କାଇଁ ମତେ ଦୂରେଇ ଦେଲ।
ପ୍ରେମାନନ୍ଦ ସାର୍।
ନାଇଁ, ମୁଁ ସେ ଗୋଟେ କଥା କହିବି, ବହୁତ ବଢ଼ିଆ ଭଏସ୍, ବଢ଼ିଆ ପ୍ରୟାସ। ପ୍ରୟାସଟା ରହିବା ଦରକାର। ଆମେ ଯେତିକି କରିପାରିବା, ଯେତିକି ଷ୍ଟ୍ରେଟ୍ ଯାଉ ବରଂ ପରଫେକ୍ଟଲି ଯେତିକି କରିଦେବା, ସେଇଟା is best. ତେଣୁ ସେଥିପ୍ରତି ବହୁତ ଧ୍ୟାନ ଦିଅନ୍ତୁ। ଆଉ ବାକି ବହୁତ ବଢ଼ିଆ ଭଏସ୍, ବଢ଼ିଆ ଗାଇଲ। God bless you.
Thank you sir.
ଠିକ୍ ଲାଗିଲା ମୋତେ, ଏତେ ଗୋଟେ ୱାଉ ଲାଗିଲାନି ସିଙ୍ଗିଂଟା, ଆହୁରି ବହୁତ ଭଲ ହେଇପାରିଥାନ୍ତା ମୋ ହିସାବରେ।
Thank you sir.
ବର୍ତ୍ତମାନ ପାଇଁ ତାହେଲେ ରୀତିପର୍ଣ୍ଣା ବି ଯାଉଛନ୍ତି ୱେଟିଂ ହଲ୍ ମଧ୍ୟକୁ, ସେଠାରେ ସେ ଅପେକ୍ଷା କରିବେ। ସେତେ ପର୍ଯ୍ୟନ୍ତ wishing you all the very best.
Thank you.
Thank you. ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସୁଛନ୍ତି ସେ ଆଜ୍ଞା ରାଜଗାଙ୍ଗପୁରରେ କରନ୍ତି ବସବାସ, ନାଁରେ ତାଙ୍କର ଚନ୍ଦନର ବାସ। ଘରୁ ଆସିଲା ବେଳେ ତାଙ୍କ ଘର ଲୋକ ତାଙ୍କୁ କହିଛନ୍ତି, ବାବୁରେ ଭଏସ ଅଫ୍ ଓଡ଼ିଶା ମଞ୍ଚରେ ଗାଇବୁ ମାହିରେ ମାହିରେ। ଟିକେ ଜୋରଦାର ତାଳି ଫର ଚନ୍ଦନ।
ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା। ସତେ ଲାଗିଲା ମିଠା ନାଲି ଅବିର ଛିଟା ମନେ ଲଗେଇ ଦେଲୁ ତୁ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହେ, ଆଶିକ ମୁଁ ହେଲି ରେ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହେ, ଆଶିକ ମୁଁ ହେଲି ରେ। ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା। ହଁ, କେଉଁ ଦୁନିଆରେ ମତେ ଦେଲୁ ପହଞ୍ଚେଇ, ସରିଯାଏ ରାତି ସିନା ସ୍ୱପ୍ନ ସରେ ନାହିଁ। ଗମ ବନି ସା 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 ନି ସା ସା ଗ ମ ପ ଗ ମ ଗ ଗ ମ ମ ଗ ରେ ନି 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 ବ ମ ଗ ମ ବ ନି ସା ଗ ମ ବ ନି ସା ଗ ମ ବ ନି ସା। ତୋ ସପନ ମୋ ଆଖିରେ ହେଲା ହୀରା ମୋତି, ପ୍ରେମ ତୋର ମୋ ପାଇଁ କି ନୂଆ ଅନୁଭୂତି। ଏଇ ହୃଦୟ ମୋର କହେ ପ୍ରଥମ ଥର ଖାଲି ମୋରି ପାଇଁ ତୁ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହେ, ଆଶିକ ମୁଁ ହେଲି ରେ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହେ, ଆଶିକ ମୁଁ ହେଲି ରେ। ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା।
ସତ କହିଲ, ଏଇ ପ୍ରତିଭା ତମର ଜଣକ ପାଇଁ ନା ଅନେକ ଜଣକ ପାଇଁ?
ମିଛ କହିବି ନା ସତ କହିବି?
ସତ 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 କହିବ।
ବହୁତ ଜଣ ଅଛନ୍ତି।
ପ୍ରତିଭା ବହୁତ ଜଣକ ପାଇଁ। ଆଚ୍ଛା, ପ୍ରେମ କେତେ ଜଣଙ୍କ ପାଇଁ?
ଜଣେ ଆଉ କଣ।
ଏ ହେ, ଆଚ୍ଛା, ପ୍ରଥମ ଅକ୍ଷରଟି କ'ଣ?
ସେ ଏତେ କହିଲେ ହବନି।
ପରବର୍ତ୍ତୀ ଅଧ୍ୟାୟରେ ଡିସ୍କସନ କରିବା, ଏଇଟା ଗୋଟେ କଥା।
ପରେ।
କିନ୍ତୁ ତମ ଗୀତ କେତେ ବେଶୀ ଚିକି ଚିକି କଲା ଆମେ ପଚାରିବୁ ସାର୍ଙ୍କୁ।
ଗୁଡଲି ସାର୍, ଆପଣଙ୍କୁ ପ୍ରଥମେ ପଚାରିବୁ।
ଚନ୍ଦନ, ମୋତେ ଭଲ ଲାଗିଲା, ତମେ ଭଲ ଫିଲ୍ ଦେଇକି ଗାଇଲ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ୱାଜ୍ କି ତମେ ନିଜେ ଏନ୍ଜୟ କରିକି ଗାଉଥିଲ ଗୀତଟା। ଯାହା ମୁଁ ଖୋଜୁଛି, ମୋତେ ଲାଗୁଛି ତମ ପାଖରେ କିଛି ତ ଅଛି।
ବାह।
So let's see ଆଗକୁ କ'ଣ ହେଉଛି।
Thank you, sir. Thank you so much. Means a lot, sir. Thank you, sir.
Chandan ଭଲ ବାସିଛନ୍ତି।
Thank you, sir.
ବଢ଼ିଆ।
ସେ ବାସ୍ନାଟା ସୁଗନ୍ଧ କି
Thank you so much.
କମ୍ ସୁଗନ୍ଧ।
ଦୁର୍ଗନ୍ଧ, ସେଇଟା କିଛି ସମୟ ପରେ ଜଣା ପଡ଼ିବ। ବାକି God bless you.
Thank you, sir. Thank you so much, sir.
ବାह।
Thank you so much.
Good voice, beautiful stage presence, beautiful attitude on stage.
Thank you, sir.
ସବୁ ବଢ଼ିଆ ଲାଗିଲା। ଗୋଟେ ସମ୍ପୂର୍ଣ୍ଣ କଳାକାର ଲାଗିଲେ ମୋତେ ଷ୍ଟେଜରେ।
Thank you so much, sir. Thank you so much.
God bless you.
ମୋତେ ଲାଗିଲା କି ନାଇଁ, ମୁଁ ଗୋଟେ ଷ୍ଟୁଡ଼ିଓ ରାଉଣ୍ଡ କି ଗୋଟେ କଣ୍ଟେଷ୍ଟାଣ୍ଟ ନୁହେଁ, ଗୋଟେ ପରଫର୍ମରକୁ ଦେଖୁଛି ଆଣ୍ଡ ଗୋଟେ live Performance ମୁଁ ଦେଖୁଛି।
Thank you so much.
ମୋତେ ଲାଗିଲା, କାହିଁକିନା କ୍ରିଏଟିଭିଟି ତାର ଥିଲା। ଚନ୍ଦନ ଆଗକୁ ଆହୁରି ବାସିବ।
ବାह ବାह, ଏତେ ଗୁଡ଼ାଏ ଭଲ ଭଲ କଥା ଶୁଣିବା ପରେ ସାର୍, ମୋର ଏହା ଅପିଲ ରହୁଛି, ଏ ମଞ୍ଚ ଉପରୁ ଅନୁରୋଧ ରହୁଛି କି ତାହେଲେ ସେ ମାଇକ୍ ପାଖରୁ ଚନ୍ଦନଙ୍କର ଦୂରତା କାହିଁ ବଢ଼ି ବଢ଼ି ଯାଉଛି?
Thank you so much, sir.
ନାଇଁ, ମାଇକ୍ଟା ଦେଇଦେବା କ'ଣ ଏତେ ସହଜ? ଭଲ ଆଉ ମାନେ ଦବା ମାନେ ପ୍ରେସର ମୋତେ ମାନେ ଆମ ଉପରେ ପକାଅ ନା।
ଆମେ ପକେଇବାନି।
ମୁଁ ଜାଣିଛି ପ୍ରଥମରୁ ପ୍ରେସର ହେଇଛି, ପିଲାମାନେ ଛିଡ଼ା ହେଇଗଲେ, ତାଳି ମାରିଲେ, ଓହୋ ମୁଁ ଆରେ ପିଲାମାନେ କ'ଣ ଛିଡ଼ା ହେଲେ, ଆଙ୍କୁ ଦେଇଦେବା।
ଓହୋ,
ତାପରେ ଏଇ ଶୁଭମ ଆସିଲାଣି, ଏତେ ସବୁ ପ୍ରଶଂସା କଲେ ଦେଇଦିଅ, ଜମା ନୁହେଁ, ଅପେକ୍ଷା କରିବାକୁ ପଡ଼ିବ।
ପରଫେକ୍ଟ। ଗୋଟେ ଜୋରଦାର ତାଳି ବାଜିବ ଜଜେସ୍ ମାନଙ୍କ ପାଇଁ please. Chandan, we wish you all the very best.
Thank you.
Thank you so much. ପ୍ରେମର ସେ ଶୁଭଙ୍କର, ଧୋକା ଦେଲେ ହେଇଯାନ୍ତି ଭୟଙ୍କର। ବର୍ତ୍ତମାନ ଯିଏ ଷ୍ଟେଜକୁ ଆସିବେ ସେ ହେଉଛନ୍ତି ଶାଶ୍ୱତ ଶୁଭଙ୍କର। ଗାଇକରି କହିବେ I made for you. ଅଫିସରୁ ପଳେଇ ଆସିଲେ କି ଡାଇରେକ୍ଟ? ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଜିମ୍ ବି ଯାଉଛନ୍ତି ଟିକେ ଟିକେ।
I mad for you ଅଛି, ହୃଦୟ ଭଙ୍ଗା ଗୀତ ତ, ହୃଦୟ ଭାଙ୍ଗିଲା ପରେ ଲୋକଙ୍କର ଠିକଣା ହିଁ ସେଇ ଜିମ୍।
ହଁ, କିନ୍ତୁ ଆପଣଙ୍କର ହୃଦୟ ଭାଙ୍ଗିଛି ନା ଗଢ଼ା ହେଇ ତୋଳା ହେଇ ଏକଦମ ଫ୍ରେଶ୍ ହେଇ ଅଛି?
ଭାଙ୍ଗିଛି।
କାନ୍ଦନି ଭାଇ, କାନ୍ଦନି, କିଛି ଅସୁବିଧା ନାହିଁ। ଅନ୍ୟମାନଙ୍କର ହୃଦୟ ଭାଙ୍ଗିଲେ ସିନା ଜିମ୍ର ଠିକଣା ପହଞ୍ଚେ, କିନ୍ତୁ ଶାଶ୍ୱତ ଶୁଭଙ୍କର ହୃଦୟ ଭାଙ୍ଗିଲା ପରେ ଭଏସ୍ ଅଫ୍ ଓଡ଼ିଶାରେ ଠିକଣା ପହଞ୍ଚି। ଚାଲନ୍ତୁ ଶୁଣିବା, ଟିକେ ଜୋରଦାର ତାଳି ବଜେଇବା।
Thank you.
All the best.
Na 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 ha ha da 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 da. ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଜିଇବାକୁ ଦେ। I'm mad for you, I'll cry for you, I live for you, I die for you. I'm mad for you, I'll cry for you, I live for you, I die for you. ତୁ କଥା କୁହା କଣ୍ଢେଇଟେ, ନିଜର ଲାଗିଲୁ କାହିଁ ଜାଣେ ନାହିଁ, ଏମିତି ଯେ କାହିଁ ଚାହିଁ ଦେଲୁ, ପଛକୁ ଆଉ ମୁଁ ଫେରି ପାରୁନାହିଁ। ତୁ କଥା କୁହା କଣ୍ଢେଇଟେ, ନିଜର ଲାଗିଲୁ କାହିଁ ଜାଣେ ନାହିଁ, ଏମିତି ଯେ କାହିଁ ଚାହିଁ ଦେଲୁ, ପଛକୁ ଆଉ ମୁଁ ଫେରି ପାରୁନାହିଁ, ପଛକୁ ଫେରି ପାରୁନାହିଁ। ମତେ ଚାଲିବାକୁ ଦେ, ବାଟ ଭୁଲିବାକୁ ଦେ, ଯେତେ କଣ୍ଟାର ଆଘାତ ମତେ ସହିବାକୁ ଦେ।
ଚାଲିବାକୁ ଦେ, ବାଟ ବୁଲିବାକୁ ଦେ, ଯେତେ କଣ୍ଟାର ଆଘାତ ମତେ ସହିବାକୁ ଦେ, ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଯିବାକୁ ଦେ। I'm mad for you, I'll cry for you, I live for you, I die for you. I'm mad for you, I'll cry for you, I live for you, I die for you.
ପ୍ରଥମେ ପଚାରିବା ପାଇଁ ଚାହିଁବୁ ଆମେ ଦୀପ୍ତିରେଖା ମ୍ୟାଡାମ ଆପଣଙ୍କୁ।
ଶୁଭଙ୍କର, ସତରେ ହାର୍ଟ ବ୍ରେକ୍ ହେଇଛି କି ତମର? ମଝିରେ ମଝିରେ ତମ ସ୍ୟାଡନେସଟା ଟିକେ ମାନେ ପୁରା ମନ ଦୁଃଖ କରିକି ଗାଉଥିଲ, ହେଇଛି ସତରେ? ରିସେଣ୍ଟ ହେଇଛି କି?
ନା ମ୍ୟାମ୍, ବହୁତ ଆଗରୁ।
ବହୁତ ଆଗରୁ ହେଇଛି, ତାର ଛାପଟା ଏବେ ପଡ଼ିଲା।
ତାର ଆଗ୍ରେସନଟା ମୁଁ ଷ୍ଟେଜରେ କାଟୁଥିଲି।
ଆଗ୍ରେସନଟା କାଢିଲା ଷ୍ଟେଜ, କ୍ୟା ବାତ ହୈ! ବଟ୍ ଦେଖିଲେ ତମ ଆଉଟପୁଟଟା କେତେ ଭଲ ବାହାରିଲା।
Thank you ma'am.
Shashank sir, କ'ଣ କହିବେ ଆପଣ?
ମୋ ପାଇଁ ଏଇଟା ପୁରା ମାନେ ଟ୍ରାଫିକ୍ ଜାମ୍ ବାଲା ପରଫର୍ମାନ୍ସ ଥିଲା ମୁଁ କହିବି।
Traffic jam.
ଏମିତି ଗାଇଲେ ଡେଫିନେଟଲି ମାନେ ଆପଣ କାହିଁ ପାଗଳ ହେବେ, ସମସ୍ତେ ଆପଣଙ୍କ ପାଇଁ ପାଗଳ ହେଇଯିବେ।
ତମେ ପରଫର୍ମ କଲ ପୁରା ରକଷ୍ଟାର ଭଳିଆ ପରଫର୍ମ କଲ, ପୁରା ରକଷ୍ଟାର ପରଫର୍ମାନ୍ସ। ଆଣ୍ଡ ଯିଏ ତମ ହୃଦୟଟା ଭାଙ୍ଗିଛନ୍ତି ସିଏ ଏଇ ଟେଲିକାଷ୍ଟ ହେଲା ପରେ ସିଓର ରିପେଣ୍ଟ କରିବେ, ସିଓର ରିପେଣ୍ଟ କରିବେ। ଆଉ ଦେଖ, ଆଉ ଟେଲିକାଷ୍ଟ ହେଲା ପରେ ତମ ପଛରେ କେତେ ଲାଇନ୍ ଲାଗୁଛି। କିନ୍ତୁ ଅଲ୍ the best, ବହୁତ ସୁନ୍ଦର ଗାଇଛ, God bless you, amazing.
Thank you so much sir, thank you.
So ମୋତେ ବହୁତ ଭଲ ଲାଗିଲା ଯେଉଁଟା ଶାଶ୍ୱତ ଆଜି ଏଠି ପରଫର୍ମ କଲା। ବାକି ତାର ଯେଉଁଟା ଆଟାୟାର ଅଛି, ଆଉ ଟିକେ ଜିକମିକ୍, ଟିକେ ଚିକମିକ୍, ଆଉ ଟିକେ ୟୋ ହେଇକି ଆସିଥିଲେ, ପଙ୍କ ହେୟାର, କାନରେ କୁଣ୍ଡଳ, ଟିକେ ଗୀତକୁ ସୁଟ୍ କରିଥାନ୍ତା, ଗୀତକୁ ସୁଟ୍ କରିଥାନ୍ତା।
ସାର୍, ଭଙ୍ଗା ହୃଦୟର ମଣିଷଟି ଆଉ କେମିତି ପିନ୍ଧିବ କହିଲେ ସାର୍?
ବଟ୍ ଯଦି ପରଫର୍ମାନ୍ସକୁ ଆସିବା, ସୁପର୍ବ ଥିଲା, ଅନେଷ୍ଟଲି ବହୁତ ବଢ଼ିଆ ଥିଲା, କାରଣ ଗୀତଟା ରକିଂ ସଙ୍ଗ, ତ ଗାଇଲ ବି ବହୁତ ତମେ ଭଲ। ଆଉ ଯେମିତି ଗୀତର ଯାହା ଦରକାର ଆଟିଟ୍ୟୁଡ଼, ଯାହା ବି ଷ୍ଟେଜରେ ପରଫର୍ମାନ୍ସ ଯେମିତି କରାଯାଏ ତମେ ସେମିତି କଲ, ସେଇଟା ବି ଭଲ ଲାଗିଲା ସବୁଠୁ ବେଶୀ।
Thank you so much.
Very nice, very nice. Premananda sir.
ଭାରି କ୍ଲିନ୍ ଭଏସ୍, ଶବ୍ଦ ଗୁଡ଼ିକ କ୍ଲିନ୍ ଶୁଭା ଯାଉଥିଲା, ଷ୍ଟ୍ରେଟ୍ ଗଳା, ଡାଇରେକ୍ଟ କହୁଛି, ଡାଇରେକ୍ଟ ଆଟାକ୍। ତେଣୁ ସେ ଆଟାକିଂ ଦରକାର, ସେ ଯେଉଁ ଭଏସ୍ର ଆଟାକ୍ଟା ସେଇଟା ତୁମ ଭଏସ୍ର ଅଛି, ତୁମ ଟୋନାଲ କ୍ୱାଲିଟିରେ ଅଛି। ବାକି ଭବିଷ୍ୟତରେ ତୁମେ କେତେ ବାଟ ଯିବ ନ ଯିବ ସେଇଟା ତ ସମୟ କହିବ। ବର୍ତ୍ତମାନ ପାଇଁ ମୋତେ ବହୁତ ଭଲ ଲାଗିଲା। Thank you, God bless you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ହୃଦୟ ଭାଙ୍ଗିଲା ପରେ ଦୁଇଟା ଠିକଣା କଥା ଆମେ ପୂର୍ବରୁ ହେଇଥିଲୁ, ଗୋଟାଏ ହେଉଛି ଜିମ୍, ଆଉ ଗୋଟେ ହେଉଛି ଭଏସ୍ ଅଫ୍ ଓଡ଼ିଶା ଶାଶ୍ୱତ ଶୁଭଙ୍କରଙ୍କ ପାଇଁ। ତେବେ ଆପଣ ଜିମ୍ ଯାଆନ୍ତି, ଆପଣଙ୍କ ସାଙ୍ଗରେ ଆଉ ଜଣେ ଆମର ପ୍ରତିଯୋଗୀ ଅଛନ୍ତି ଯିଏ ଅଭିଜିତଙ୍କ ଆଳାପରେ ବସୁଛନ୍ତି ଆଉ ଜିମ୍ ବି ମଧ୍ୟ ଯାଉଛନ୍ତି। ଇପ୍ସିତ, ଟିକେ ପ୍ଲିଜ୍ ଆସିବେ ଆପଣ। ମୁଁ ଚାହିଁବି ଆମର ଆଉ ଦୁଇ ଜଣ ପ୍ରତିଯୋଗୀ ବି ମଞ୍ଚ ଉପରକୁ ଆସିବେ। ବହୁତ ବଢ଼ିଆ ତନ୍ମୟ, ଖିଲି ଖିଲି ହସ, ବହୁତ ବଢ଼ିଆ। କରିବା ପାଇଁ ମୁଁ ଅନୁରୋଧ କରିବି ଜ୍ୟୋତି ଆପଣଙ୍କୁ, ଆପଣଙ୍କ ଦେହରେ କେତେ ସ୍ୱର ଅଛି, ପ୍ଲିଜ୍ ଆସିବେ। ଟିକେ ତାଳି ବାଜିବ ଜ୍ୟୋତିଙ୍କ ପାଇଁ। କମ୍ ଅନ୍ ଏଭ୍ରିୱାନ୍। କଣ୍ଠର କେତେ ବଳ ଅଛି ସେଇଟା ଆମେ ଦେଖିଦେଲୁ, ବର୍ତ୍ତମାନ ଆପଣଙ୍କ ଶରୀରରେ କେତେ ବଳ ଅଛି ସେଇଟା ଆମେ ଦେଖିବୁ। କେମିତି ଦେଖିବୁ? ପୁଷଅପ୍ କମ୍ପିଟିସନଟା ଗୋଟେ ଆମେ କରିବା ପାଇଁ ଯାଉଛୁ। ଜ୍ୟୋତି, ମୋ ଭାଇ।
ଜ୍ୟୋତି ତ ବସିଲେ ତାର ଡିଷ୍ଟାନ୍ସ ଜଣା ପଡ଼ିବ ପୁରୁଷ।
ସମସ୍ତେ ନିଜ ଶରୀରର ଶକ୍ତି ଦେଖେଇବେ, ଆପଣ ନିଜ ଆଳାପର ଶକ୍ତି ଦେଖେଇବେ। ବର୍ତ୍ତମାନ ଦେଖିବା କିଏ କେତେ ଦୂର ପର୍ଯ୍ୟନ୍ତ ଯିବେ। ଠିକ ଅଛି?
ଆରେ ତମମାନଙ୍କ ଭିତରୁ ଟାଇଟ୍ ପ୍ୟାଣ୍ଟ କେହି ପିନ୍ଧିନ ତ?
ୟେସ୍।
2, 3, start.
ତାଳି ବଜା।
ଗରେ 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 ସରେ ନି ସା ପନି ସରେ ଗରେ ଗ ମ ପ ଗ ମ ପ ଦ ନି ଦ ପ ଦ ନି ସା ଦ ନି ସରେ ଗରେ ଗ ମ ପ ମ ଗ ମ ଗରେ ସରେ ନି ସା ପନି ସରେ ନି ସା ପନି ସା ନି ପନି ଦ ପ ଦ ଦ ପ ଦ ପ ଗ ମ ଦ ପ ଗ ମ ପ ଗ ମ ଗରେ ଗରେ ସରେ ନି ସା ସରେ ଗ ମ ପ ମ ଗରେ ଗ ମ ପ ଦ ନି ଦ ପ ମ ପ ଦ ନି ସା ନି ସା ଦ ନି ସରେ ଗରେ ଗରେ ଗ ମ ପ ଗ ମ ପ ଗ ପ ମ ଗରେ ଗ ମ ଗରେ ସ ନି ରେ ସ ନି ଦ ପ ସ ନି ରେ ସା ନି ରେ ସ ନି ଦ ପ ପ ସା ନି ଦ ପ ପ ଦ ଦ ପ ମ ପ ଦ ପ ମ ଗ ପ ମ ଗରେ ଗ ମ ପ ଦ ନି ସା ନି ସା ରେ ସା ପ ନି ସା ନି ମ ପ ଦ ପ ଗ ମ ପ ମ ରେ ଗ ମ ଗ ସା ରେ ଗ ରେ ନି ସା ରେ ଗ ମ ପ ଦ ନି ସା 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 ରେ ସା ରେ ନି ସା ନି ସା ନି ସା ଦ ନି ଦ ନି ପ ଦ ପ ଦ ମ ପ ଦ ନି ସା ନି ଦ ପ ମ ପ ଦ ନି ସା ନି ଦ ପ ମ ପ ସା ନି ଦ ପ ମ ପ ନି ନି ଦ ପ ମ ପ ଦ ଦ ପ ଦ ମ ପ ଗ ମ ଦ ପ ଗ ମ ପ ମ ଗ ମ ଗ ରେ ସା ନି ସା ରେ ଗ ମ ପ ଦ ନି ସା ରେ ଗ ମ ପ ମ ଗ ରେ ସା ନି ସା ଗ ରେ ସା ରେ ନି ସା ପ ନି ସା ନି ଦ ପ ଦ ପ ମ ଗ ରେ ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା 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 ନି ରେ ସା ନି ଦ ପ ସା ନି ଦ ପ ଦ ନି ଦ ପ ଦ ପ ଦ ମ ପ ଗ ମ ପ ଦ ନି ସା ରେ ଗ ମ ଗ ରେ ସା ନି ରେ ସା ରେ ନି ସା ନି ଦ ପ ଦ ପ ମ ଗ ମ ଗ ରେ ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା ନି ସା ରେ ଗ ମ ପ ଦ ନି ସା।
ଆଉ ଓହୋ।
I swear, ମୋ ଲାଇଫରେ ଏମିତି କେବେ ମୁଁ ଦେଖିନଥିଲି। ଏମିତି ତାନ ସରଗମରେ ପୁଷଅପ୍ କରିବା ମୋ ଲାଇଫରେ କେବେ ଦେଖିନଥିଲି। ସିରିୟସଲି, ଯଦି ଏମିତି ବିଜିଏମ୍ ମିଳିବ, ମୁଁ ବି ଷ୍ଟାର୍ଟ କରିବି। ବହୁତ ଭଲ ଲାଗିଲା ଦେଖିକି ତମମାନେ ଯୋଉ ସବୁ ପୁଷଅପ୍ କରୁଥିଲ, କିନ୍ତୁ ଜ୍ୟୋତିର ବିଜିଏମ୍ଟା ୱାଜ୍ ଅସମ୍।
Thank you.
ବଢ଼ିଆ ମ୍ୟାଚ୍ କଲା। ୱିନରଟା ହେଉଛି ଆମ ପାଇଁ, ମୋ ପାଇଁ ହେଉଛି ଶାଶ୍ୱତ।
ଶାଶ୍ୱତ ୱିନର, ବାह ସାର୍।
କାରଣ ସେ ସଭା ଲାଷ୍ଟରେ ଛାଡ଼ିଛି।
ଇଏ ସବା ଲାଷ୍ଟ।
ସଭା ଲାଷ୍ଟରେ ଶାଶ୍ୱତ ଛାଡ଼ିଛି।
ସବା last ଥିଲା।
ଆଉ ୟା ପରେ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେତେ ଜିମ୍ ଅଛି ସବୁ ଆମର ଓଡ଼ିଶାରେ ହଉ, ଯୋଉ ଜାଗାରେ, ସମସ୍ତେ ଯେତେବେଳେ ପୁଷଅପ୍ କରିବେ, ଦେଖିବେ ଏଇ ଟାଇପ୍ର ବିଜିଏମ୍ ବାଜିବେ ଆଉ ଦୁଷ୍ମନ୍ତ ଭାଇ ସେଠି ଯିବେ ତବଲା ବଜେଇବା ପାଇଁ। ତମେ ଭାବ, ସେ ଏମିତି ଏମିତି ମସଲ ଏମିତି ଏମିତି କରିଥିବ, ଦୁଷ୍ମନ୍ତ ଧାକିନି ଧନକ ଦିନ ତାକେ ଦିନକ ଦିନ ଧାକିନି ଧନକ ଦିନ ତାକେ ଦିନକ ଦିନ ବାବା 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 ସେ ଗାଉଥିବ, ଧାକେ ଧନକ ଦିନ, ଏମିତି ପୁଷଅପ୍ ଡମ୍ବଲ ଧରିକି ସେ ଏମିତି ଏମିତି କରୁଥିବ। କେମିତି ଲାଗିବ କହିଲ? ମନକୁ ଛୁଇଁଲା ମୋର, ଏଇଠିକି ଛୁଇଁଲା।
ତେବେ ଧନ୍ୟବାଦ ଆପଣ ସମସ୍ତଙ୍କର। ତନ୍ମୟ, I wish you all the very best. ତୁମେ ତ ଆମ ଗେଲୁ ପିଲାଟା, ଆଉ ଯାଅ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟଙ୍କ ହୃଦୟ କହୁଛି ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି। ଆଧାର କାର୍ଡରେ ଲେଖା ହେଇଛି ଢେଙ୍କାନାଳ ତାଙ୍କ ଘର। ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ସାଇନା ସର।
ଟିକ୍ ଟିକି ଟିକ୍ ଟିକି ଟିକ୍ ଟିକି ଟିକ୍ ଟିକି ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜର ମାଳତୀ ଲାଗେ ଯାହା କଲେ ପିରତି। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ନଥିବେ ପାଶେ ଯଦି ମୋ ସାଥୀ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ। ୟେ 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 ହୁଏ ମୋ ଛାତି, ରେ ବାରି ବାରି ହୁଏ ମୋ ଛାତି, ହୁଏ ମୋ ଛାତି, ହୁଏ ମୋ ଛାତି।
ପ୍ରଥମେ ପଚାରିବା ପାଇଁ ଚାହିଁବୁ ଆମେ ପ୍ରେମାନନ୍ଦ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ସାଇନା ସର।
ଆଜ୍ଞା।
ସ୍ୱର ତମର ଭାରି ଚମତ୍କାର।
Thank you.
ଟିକେ ଅପେକ୍ଷା କର।
ଗାୟିକୀରେ ମୋତେ ଚିକ୍ ଚିକ୍ ଦେଖାଗଲା। ଯେମିତି ଚନ୍ଦନ ବାସୁଥିଲା, ସେମିତି ସାଇନାର ଗାୟିକୀ ମୋତେ ଭଲ ଲାଗିଲା। ଏଥିପାଇଁ ଭଲ ଲାଗିଲା, ଯେଉଁ ଏକ୍ସଟ୍ରା କିଛି ଆଡ଼ିସନ୍ ସେ କଲା ଏଣ୍ଡ ପାର୍ଟରେ ଏ ଗୀତରେ, ସେଟା ଭଲ ଥିଲା, ସେ ପ୍ରପର୍ ୱେରେ କଲା। ସୋ ଅପେକ୍ଷା କର ସାଇନା ସର, ଅପେକ୍ଷା କର ନା କ'ଣ?
Thank you.
Good.
ସେ ସାଇନା।
ଆଜ୍ଞା ମ୍ୟାମ୍।
ତମେ ଗୀତ ତ ବଢ଼ିଆ ଗାଇଲ, କିନ୍ତୁ ତମେ ଏତେ ସୁଇଟଲି କଥାବାର୍ତ୍ତା କରୁଛ, ଭାରି ବଢ଼ିଆ ଲାଗୁଛି।
Thank you ma'am.
ଆଉ ମତେ ଲାଗୁଛି ତମେ ଯଦି ଶୁଭମଙ୍କ ଜାଗାକୁ ତମେ ଟିକେ ନବ କିଛି ସମୟ ପାଇଁ, ଅଳଙ୍କୃତ ହେଇଯିବ ବୋଲି ମୁଁ ଭାବୁଛି।
ମାନେ ଦୀପ୍ତି, ମୋ କହିବା କଥା, ସାଇନା ସର, ତମେ କ'ଣ ଆଙ୍କରିଂ କର?
ଆଜ୍ଞା, କରେ।
ତ ଗୋଟେ ଡେମୋ ଦେଖିବା ଆମେ, ଗୋଟେ ସାମ୍ପଲ୍ ଦେଖିବା।
नमस्ते, सत श्री अकाल और आदाब।
ମୁଁ ଆପଣମାନଙ୍କ ସାଇନା ସାର୍ ସ୍ୱାଗତ କରୁଛି ଓଡ଼ିଶାର ସବୁଠୁ ବିଗେଷ୍ଟ ରିଆଲିଟି ଶୋ, ଯାହାର ନାଁ ହେଉଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5।
ଶୁଭମ ମିଳିଗଲା, ଚା ପଳା।
ମିଳିଗଲା।
ଓକେ, ଏବେ ଶୁଭମ ଗଲେ ବି ଚଳିବ। ଶୁଭମ କହୁଥିଲା ଆଜି କ'ଣ ଫ୍ରି ନାହିଁ, ତାର ଶୋ ଅଛି ବା, ଏବେ ଯିବ ସେ।
ସିଓର ଭାଇ, ମୁଁ ସଜେଇ ଦେବି, ମାନେ କାମ କରିଦେବି।
ଧନ 10 ମିନିଟ୍ ପାଇଁ ବଢିଆ, 10 ଘଣ୍ଟା ପାଇଁ ଭାରି ଅଡୁଆ।
ବଢ଼ିଆ ଗାଇଲ ତମେ, ଯେମିତି ମିଠାରେ କଥାବାର୍ତ୍ତା କରୁଛ, ବହୁତ ମିଠାସ ତମ ଗଳାଟି, ଆଉ ତମେ ଯୋଉ ଏଣ୍ଡ ପାର୍ଟଟା ନା, ଆମେଜିଂ, ବହୁତ ବେଷ୍ଟ ଥିଲା।
Thank you, thank you, thank you so much ma'am.
Thank you so much, God bless you.
ବହୁତ ହି ବଢ଼ିଆ ଗାଇଲା ଆଣ୍ଡ ମ୍ୟାଚ୍ୟୁର ସିଙ୍ଗିଂ ଥିଲା। God bless you.
Thank you,
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଅଭିଜିତ ସାର୍,
କେତେ ସୁନ୍ଦର ତମେ ଗାଇଲ, କେତେ ଏକ୍ସପ୍ରେସିଭ ଆଣ୍ଡ ବହୁତ ଲାଇଭଲି ଗାଇଲ। ସୋ ମୋ ପାଇଁ ବହୁତ ବଢ଼ିଆ ଗାଇଲ।
thank you,
God bless you ଆଉ good wishes for you, good wishes, very good.
thank you, thank you, thank you so much.
All the best.
Thank you, thank you.
ଅନେକ ଅନେକ ଧନ୍ୟବାଦ ସାର୍। ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଭୁବନେଶ୍ୱର ସେହଜାଦା ଟୋକା ସିଦ୍ଧେଶ୍ୱର।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦେଲା ଛନ୍ଦି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ତୁ ମୋ ପ୍ରେମର ଶହଜାଦେ। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତୁ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ମଥା ବିନ୍ଦି। ଶହଜାଦେ। କେମିତି ତୁ ବୁଣି ଦେଲୁ ଲକ୍ଷ ଫଗୁଣର ଛିଟା, ଏ ଦୁନିଆ ଲାଗେ ଆଜି ମହୁଠାରୁ ବେଶୀ ମିଠା। ହୋ ଚୋରା ଚୋରା ପବନଟା ବହେ ଯେବେ ଥିରି ଥିରି, ମତେ ଲାଗେ ଆସୁଛୁ ତୁ ପଦୁଅଁ ପାଲିଙ୍କି ଧରି। ଜହ୍ନ ହେ ଯେ ଲୁଚିଥିଲା ଭସା ମେଘରେ, ଆଜି ଚାନ୍ଦିନୀ ଢାଳି ଦେଲା ହୃଦୟ ଘରେ। ପଚାରିଲେ ସେ ମନ କରୁଛି ଲାଜ ଗହଣା ପିନ୍ଧି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ତୁ ମୋ ପ୍ରେମର ଶହଜାଦେ। ତୁ କହିଲେ ତତେ ଝୁଲେଇ ଦେବି ଫୁଲର ତୋଳି ବାନ୍ଧି। ମୋ ସବୁ ଜନମ ତୋ ପାଇଁ ଦେବି, ତୁ ମାଗିବୁ ଯଦି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ପ୍ରେମେ ବନ୍ଦୀ। ଶହଜାଦେ।
ଆଚ୍ଛା, ଏଇଠି ଏତେ ସେହଜାଦି ଅଛନ୍ତି, ଆଗକୁ ବି ଅନେକ ସେହଜାଦି ଆସିବେ। ମଞ୍ଚ ପାଖରେ ଯେମିତି ଦେଖୁଛନ୍ତି 5 ଜଣ ସେହଜାଦି ଆମର ଅଛନ୍ତି, ମଞ୍ଚ ସମ୍ମୁଖରେ ଅନ୍ୟ ଜଣେ ସେହଜାଦି ତ ନୁହେଁ, ଆମେ କହିବୁ ଲାଲ ପାନ ନାଇଁ, ଲାଲି ଆଜି ପିନ୍ଧା ଅଛି, ଆଜି ନୀଳପାନ ବିବି ନା, ଏଇଟା ଇନ୍ଦିରା ଆବାସ କଲର ଭଳିଆ ଦେଖାଯାଉଛି। ମାନେ ଯୋଉ ମାନେ ରଙ୍ଗଟା ଆକ୍ଚୁଆଲି specific
Indira Awas colour ଦେଖିଛ ତମେ? ଦେଖିଛ କି ନାଇଁ କହିଲ?
ଗ୍ରୀନ୍, ମୁଁ ଦେଖିଛି ଗ୍ରୀନ୍ ପିନ୍ଧିଛନ୍ତି ଶଶାଙ୍କ ସାର୍।
ଗ୍ରୀନ୍ କିଏ ପିନ୍ଧିଛି? ବାସ୍, ତାହେଲେ ସେ ପରୀ ପାଖକୁ ଆସନି, ପାରା ପାଖକୁ ଯାଅ।
ଯାହା ବି ହେଲେ ଚଳିବ।
ନୀଳ, ସବୁଜ ଆଉ
ଏଇଟା ଆକ୍ଚୁଆଲି କୋଉ କଲର୍ ହବ?
ସିଏ ନା, ଆକ୍ଚୁଆଲି ହେଉଛି ଇଏ ହେଉଛି କଞ୍ଚା,
ମଝିଟା ଗୋଟେ ଫେଣ୍ଟା ଫେଣ୍ଟି।
କଣଟା?
ମୁଁ ପାଚିଲା।
ଆଚ୍ଛା, ଆଉ ଆର ପାଖଟା
ହଁ, ଶୁଖିଲା।
ତେବେ ସେହଜାଦି କଥାରୁ ଆମେ ପଢୁଥିଲା କଥାଟି, ଯେତେ ଜଣ ସେହଜାଦି ମାନେ ଅଛନ୍ତି, କୋଉ ସେହଜାଦିକୁ ଆପଣ ଏଇ ଗୀତଟିକୁ ଡେଡିକେଟ୍ କରିବା ପାଇଁ ଚାହିଁବେ? ତା ମୁଣ୍ଡରୁ ଝାଳ ବାହାରିଗଲାଣି। ସିଦ୍ଧେଶ୍ୱର, କୁହନ୍ତୁ ଆପଣ।
ମୁଁ ଲିଟରାଲି ବହୁତ ଜୋର ନର୍ଭସ୍ ଅଛି, ମୋ ଛାତି ଥରୁଛି, ମୁଁ କିଛି ମାଇଣ୍ଡରେ କିଛି ଆସୁନି ଏବେ।
ଟିକେ ଏମିତି ଦେଖୁନାହାନ୍ତି।
ସିଦ୍ଧେଶ୍ୱର, ତବଲା ଭାଇ ଯେ ତାଙ୍କୁ ଡେଡିକେଟ୍ କରିଦେ, ତବଲା ଯୋଉ ଭାଇ ବଜାଉଛନ୍ତି।
ସେହଜାଦା।
ସେହଜାଦା।
ଦୁଷ୍ମନ୍ତ ଭାଇ।
ସେଫ୍ ସାଇଡ୍ରେ ରହିବୁ, ମୋ କଥା ମାନେ। 5 ଜଣ 6 ଜଣ ବସିଛନ୍ତି, ମିଶିକି ବାଡ଼େଇବେ ନହେଲେ ସାଇଡ୍।
ତେବେ ମୁଁ ପଚାରିବି ଜ୍ୟୋତି, ଆପଣ ଯଦି ସେହଜାଦିରେ ଆଳାପ ଲଗେଇବେ ତାହେଲେ କେମିତି ଲଗେଇବେ?
शहजादे शहजाद।
ବାह! ତେବେ ଆପଣ କୋଉ ସେହଜାଦିଙ୍କୁ ଦେବେ ଆପଣଙ୍କ ଟିମ୍ର?
ସେହଜାଦି ଅଲରେଡି ଅଛନ୍ତି ଆମ।
କାହାର?
ସେହଜାଦି ନୁହେଁ।
ଜ୍ୟୋତିଙ୍କର?
ୟେସ୍।
ଜ୍ୟୋତିଙ୍କର ସେହଜାଦି ଅଲରେଡି ଅଛନ୍ତି। ଭେରି ନଟି। ପଚାରିବି ଗୁଡଲି ସାର୍ ଆପଣଙ୍କୁ କେମିତି ଲାଗିଲେ ସେହଜାଦି ସେହଜାଦି ଗୀତଟି?
ସିଦ୍ଧେଶ୍ୱର, ମୋତେ ଲାଗୁଛି ତମେ ଟ୍ରେଣ୍ଡ ସିଙ୍ଗର, ଗୀତ ଶିଖୁଛ।
ଆଜ୍ଞା ସାର୍।
ତମ ଗାୟିକୀରୁ ଜଣାପଡ଼ୁଛି ତମେ ଶିଖୁଛ ଡେଫିନେଟଲି। ଖାଲି ଏତିକି କହିବି ଯେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଯେତେବେଳେ ଟପ୍ 18 କି ଟପ୍ 20 ଆମେ ଯାହା ବି ଖୋଜୁଛୁ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ରେ ଯେଉଁ ଟାଇପ୍ର ପରଫର୍ମାନ୍ସ ଦରକାର, ମୋତେ ଟିକେ କମ୍ ଲାଗିଲା ତାଠୁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ପ୍ରେମାନନ୍ଦ ସାର୍।
ବଢ଼ିଆ ଭଏସ୍, ନୋ ଡାଉଟ୍, କିନ୍ତୁ ଭଲ ପ୍ରୟାସ, ପ୍ରୟାସଟା ଟିକେ ଆଉ ଟିକେ ଦୃଢ଼ ହେବା ଦରକାର, ଆଉ ଦୃଢ଼ ହେଲେ ବହୁତ ବଢ଼ିଆ ହେବ। Thank you, God bless you.
Thank you sir.
ବହୁତ ହି ବଢ଼ିଆ ପ୍ରୟାସ ଥିଲା, ଆଉ ଟିକେ ହେଇପାରିବ। God bless you.
କେତେ ପରସେଣ୍ଟ ଆପଣଙ୍କୁ ଲାଗୁଛି?
93।
ଅଭିଜିତ ସାର୍।
ମୋ ପାଇଁ I feel that it's like 60-40।
But ଯଦି ମୁଁ ପରସେଣ୍ଟ ୱାଇଜ୍ ଯିବି ତାହେଲେ ମୁଁ ତୁମକୁ 55% ଦେବି। ଆହୁରି ବେଟର୍ ହେଇପାରିଥାନ୍ତା ଆମର ଭଏସ୍ ଅଫ୍ ଓଡ଼ିଶାର ଏଇ ମଞ୍ଚ ପାଇଁ। God bless you.
ଆପଣଙ୍କୁ ଆଉ କିଛି ପରସେଣ୍ଟ ଅପେକ୍ଷା କରିବାକୁ ପଡ଼ିବ।
Thank you so much.
Thank you. Please. ବର୍ତ୍ତମାନ ସମୟ ହେଇଛି ଡାକିବାର ସମ୍ବିତ କୁମାର ଦାସ।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ, ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ। ଏଇ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ। ଓ ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ। ତୋ ମନ ମୋ ମନ ନିଶା ନିଶା ରାତି ଦିନ, ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ। ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ। ଏଇ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ଶଶାଙ୍କ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବା।
ଦାଗ ନୁହଁ, ପୁରା ନିଆଁ ଲଗେଇଦେଲ ଷ୍ଟେଜରେ ଆଜି।
ତମର ଇମ୍ପ୍ରୁଭମେଣ୍ଟ ବି ଦେଖାହେଲା, ଗୀତର ଫିଲ୍କୁ ଧରିଛ, ସୁର ପ୍ରାକ୍ଟିସ୍ ବି କରିଛ, ତ for me good wishes. ମୋତେ ବହୁତ ଭଲ ଲାଗିଲା। God bless you.
Thank you sir.
ଯାହା ଯାହା ଗୀତର ଫିଲ୍ ଦରକାର ଥିଲା, ଯାହା ଯାହା ଗୀତରେ ଷ୍ଟାଇଲ୍ ଦରକାର ଥିଲା, ତମଠୁ ମୁଁ ପ୍ରାୟ ସବୁ ପାଇଲି ବୋଲି ମୋତେ ଲାଗୁଛି, କାରଣ ଏଇଟା ଗୋଟେ ପପୁଲାର ସଙ୍ଗ। ତମେ ଭଲ ଗାଇଛ, very good.
Thank you.
Voice ତ ବହୁତ ଭଲ, ନୋ ଡାଉଟ୍। ଆଉ ୱେଟ୍ କର, ଦେଖିବା ଆଉ କ'ଣ ହେଇପାରିବ।
All the very best. ପରବର୍ତ୍ତୀ ପ୍ରତିଯୋଗୀଙ୍କ ନାଁ ଶୁଣିଲେ ଲାଗିବ ଧଳା ଧଳା, କିନ୍ତୁ ପୋଷାକ ପିନ୍ଧିଛନ୍ତି କଳା କଳା, ସାବନା ଶୋଭିତ ଚେହେରା। ଚାଲନ୍ତୁ ସ୍ୱାଗତ କରିବା ଶୁଭ୍ର ସୌରଭ ବେହେରା।
ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ। ମୁଁ ନିଜକୁ ବଦଳି ଦେଲି, ମୁଁ ନିଜକୁ ବଦଳି ଦେଲି, ମୁଁ ନିଜକୁ ବଦଳି ଦେଲି, ମୁଁ ନିଜକୁ ବଦଳି ଦେଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ହାରିବ ନାହିଁ। ମୁଁ ନିଜକୁ ହରେଇ ଦେଲି, ମୁଁ ନିଜକୁ ହରେଇ ଦେଲି, ମୁଁ ନିଜକୁ ହରେଇ ଦେଲି, ମୁଁ ନିଜକୁ ହରେଇ ଦେଲି। ଅନେକ ଥର ମୁଁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିଥିଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ। ମୁଁ ନିଜକୁ ବଦଳି ଦେଲି, ମୁଁ ନିଜକୁ ବଦଳି ଦେଲି, ମୁଁ ନିଜକୁ ବଦଳି ଦେଲି, ମୁଁ ନିଜକୁ ବଦଳି ଦେଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ମାନିବ ନାହିଁ। ମୁଁ ନିଜକୁ ମନେଇ ଦେଲି, ମୁଁ ନିଜକୁ ମନେଇ ଦେଲି, ମୁଁ ନିଜକୁ ମନେଇ ଦେଲି, ମୁଁ ନିଜକୁ ମନେଇ ଦେଲି।
ଆଗ ପଚାରିବୁ ଅଭିଜିତ ସାର୍ ଆପଣଙ୍କୁ।
ଷ୍ଟେବିଲିଟି ଦରକାର ଗୀତ ଗାଇବାରେ, ଆହୁରି ଷ୍ଟେବଲ୍, ଆହୁରି ସ୍ଥିର ସ୍ୱର, ସେତିକି କହିବି। But I enjoyed.
Thank you sir, thank you so much.
ଭଲ ଗୀତ ଚୁଜ୍ କରିଥିଲ, ଡେଫିନେଟଲି, ନୋ ଡାଉଟ୍। ତମେ ହାତରେ ଏମିତି ଏମିତି ସୁର ଦେଖାଉଥିଲ, ସେ କିନ୍ତୁ କୌଣସି ସୁର ଲାଗିଲାନି। ସୁରରେ ଯଦି ତମେ ନ ରହିବ, ଜମା ଭଲ ଲାଗିବନି। ସୋ ମୋତେ ପାଖାପାଖି ବି ଲାଗିଲାନି ସେ ଗୀତର। ସୋ ବେଟର୍ ତମେ ଯେତେବେଳେ ଏଇ ଟାଇପ୍ର ଗୀତ ଗାଉଛ, ଭଲସେ ପ୍ରିପେୟାର ହେଇକି ଆସ।
Sure sir.
ବହୁତ ବଢ଼ିଆ ଭଏସ୍, ବଢ଼ିଆ। କିନ୍ତୁ ଯେଉଁ ଗୀତ ଗାଇପାରିବ, ସେ ଗୀତ ଗାଇବା ପାଇଁ ତୁମ ଗଳାଟା ତୁମକୁ ସପୋର୍ଟ କରୁଛି କି ନାହିଁ, ସେଇଟା ଆଗେ ଭାବିବା ଦରକାର। ହଁ।
ଆଜ୍ଞା ସାର୍।
ଯେତେବେଳେ ଯେକୌଣସି ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଯେକୌଣସି ଗୀତ ଯେତେବେଳେ ଚିନ୍ତା କରେ, କମ୍ପୋଜିସନ୍ କଲାବେଳେ ଭାବେ ଯେ ଏଇ ଗୀତକୁ କିଏ ଉଠେଇ ପାରିବ। ମୁଁ ଯଦି ଶଶାଙ୍କ ଗୀତକୁ ସତ୍ୟଜିତକି ଦେବି, ସତ୍ୟଜିତ ଗୀତକୁ ଶଶାଙ୍କକୁ ଦେବି, କି ଶଶାଙ୍କ ଗୀତ ତାରିକି ଦେବି, ତାରି ଗୀତ ଶଶାଙ୍କକୁ ଦେବି, ସେଇଟା ହେବନି, ମ୍ୟାଚ୍ କରିବନି। ଇଏ ଗୀତ ପାଇଁ ଗୋଟେ ତୟାରୀ ଗଳା ଦରକାର। ତଥାପି ମୁଁ ଶଶାଙ୍କ ଦି ଧାଡ଼ି ଗା, ତାର ଆଳାପ ହଉ ବା ତା ଲାଇନ୍ର, ତାର କମ୍ପୋଜିସନ୍ର ଏଇଟା ଖାଲି ଟାଇମିଂଟା ତୁମେ ଖାଲି ଦେଖ କେମିତି ସେ ଗାଉଛି।
ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ। ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ମାନିବ ନାହିଁ। ମୁଁ ନିଜକୁ ମନେଇ ନେଲି, ମୁଁ ନିଜକୁ ମନେଇ ନେଲି, ମୁଁ ନିଜକୁ ହରେଇ ଦେଲି, ମୁଁ ନିଜକୁ ହରେଇ
ଏବେ ତମେ ଫିଲ୍ କରିପାରିଲ ତ? ତେଣୁ ପ୍ରତ୍ୟେକ ଗୀତର ଗାଇବା ପାଇଁ ଗୋଟେ ଗଳା ସପୋର୍ଟ କରିବା ଦରକାର। ହଁ, ତମେ କେଉଁ ଗୀତ ଗାଇପାରିବ ସେଥିପାଇଁ ଚେଷ୍ଟା କର। ବାକି ବହୁତ ବଢ଼ିଆ ଭଏସ୍, ଆଗକୁ ଅପେକ୍ଷା କର। ହଁ,
Thank you. Please. ହଜାର ହଜାର ସଂଖ୍ୟକ ପ୍ରତିଯୋଗୀମାନେ ଏକାଠି ଆସିଥିଲେ ଗୋଟାଏ ସ୍ୱପ୍ନକୁ ଆଜ୍ଞା ବଞ୍ଚିବା ପାଇଁ। ତନ୍ମଧ୍ୟରୁ କିଛି ଜଣ ଆଗକୁ ଆସିଛନ୍ତି। ଦେଖିବା ଲୋକ ଲକ୍ଷ ଲକ୍ଷରେ, ଆଉ ଦେଖି ଆଗକୁ ଆଜ୍ଞା ପ୍ରଶଂସା କରିବା ଲୋକ କୋଟିଏ। କିନ୍ତୁ ଏସବୁ ଭିତରେ ଆଜି ଏଇ ମଞ୍ଚରେ ଛିଡ଼ା ହେଇଛନ୍ତି ମାତ୍ର 7 ଜଣ। ଅପେକ୍ଷା କରିଛନ୍ତି କିଏ ଆଗକୁ ଯିବେ ଏବଂ ପରେ କାହା ଦଳକୁ ଯାଇ ଜଏନ୍ କରିବେ। ଅନୁରୋଧ କରିବା ପାଇଁ ଚାହିଁବୁ ସେ ନାଁ ଗୁଡ଼ିକ ଘୋଷଣା କରିବେ ଯାହାଙ୍କର ଯାତ୍ରା, ଯାହାଙ୍କର ସ୍ୱପ୍ନରେ ବିରାମ ଆଜି ଏଇ ମଞ୍ଚରୁ ଲାଗିବ।
ମୋ ସାମ୍ନାରେ ପିଲାମାନେ କଟିଗଲେ ମୋତେ ଟିକେ ଭଲ ଲାଗିବନି। ଗୁଡଲି ସମ୍ଭାଳୁ, ମୁଁ ଆସୁଛି। ଜୟ ଜଗନ୍ନାଥ।
ସାର୍, ଆପଣ ପଳେଇବେ?
ନାଇଁ, ମୁଁ ପଳେଇ ଆସୁଛି। ମୋ ସାମ୍ନାରେ ମୋତେ ଟିକେ ଭଲ ଲାଗିବନି। ଗୁଡଲି ବାକି।
ଆହା,
ଏଇ ଯେଉଁ 7 ଜଣ ଛିଡ଼ା ହେଇଛନ୍ତି, ତାଙ୍କ ଭିତରୁ 3 ଜଣଙ୍କୁ ଆମେ ଆଗକୁ ନେବା, ନେକ୍ସଟ ରାଉଣ୍ଡକୁ ଯିବେ। ଯେଉଁ 3 ଜଣ ଯିବେ ସେମାନଙ୍କ ନାଁ ମୁଁ ଡିକ୍ଲେୟାର କରୁଛି। ସୋ ଫାର୍ଷ୍ଟ ନାଁ ଯିଏ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ, ସିଏ ହେଉଛନ୍ତି ଚନ୍ଦନ।
Voice of Odisha, Voice of Odisha, Voice of Odisha.
ଆସିବା ନେକ୍ସଟ ଆମର ପାର୍ଟିସିପେଣ୍ଟ କିଏ ଯାଉଛନ୍ତି, ଶୁଭଙ୍କର।
Voice of Odisha, Voice of Odisha, Voice of Odisha.
Show ଯାହା ମୋତେ ଲାଗୁଛି, ଯାହାଙ୍କୁ ଆମେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ନେବା ଆଜିର ଏପିସୋଡ଼ରେ ନେକ୍ସଟ ରାଉଣ୍ଡକୁ, ସିଏ ହେଉଛନ୍ତି ସାଇନା।
Voice of Odisha, Voice of Odisha, Voice of Odisha.
ଯେଉଁମାନେ ଆମ ସାଙ୍ଗରେ ଆଗକୁ ବଢ଼ୁନାହାନ୍ତି, ବନ୍ଧୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ସଙ୍ଗୀତର ତପସ୍ୟା ଏଭଳି ଜାରି ରହିଥାଉ। ଧନ୍ୟବାଦ। ପ୍ଲିଜ୍। ବର୍ତ୍ତମାନ ସିଲେକ୍ସନ ସରିଛି ଜଜେସ୍ ମାନଙ୍କର। ସିଲେକ୍ସନ ଆରମ୍ଭ ହେବା ପାଇଁ ଯାଉଛି କଣ୍ଟେଷ୍ଟାଣ୍ଟସ୍ ମାନଙ୍କର, ଯେଉଁଠିକି ସେମାନେ ଚଏସ୍ କରିବେ, ବାଛିବେ କାହାଙ୍କ ପାଖରୁ ମେଣ୍ଟରସିପ୍ ଗ୍ରହଣ କରିବେ। ଚନ୍ଦନ,
It will be very difficult to me.
ମୁଁ କ୍ଲିୟର କରିଦେଉଛି। ଓକେ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ସାଇନାଙ୍କ ପାଖରୁ।
ସାଇନା କାହାଙ୍କ?
ସାଇନା ଯିବେ ଦୀପ୍ତିରେଖାଙ୍କ ଟିମ୍କୁ,
क्या बात।
ଶୁଭଙ୍କର, ଗୁଡଲି ସାର୍ଙ୍କ ଇଚ୍ଛାରେ ଯିବା ପାଇଁ ଚାହିଁବେ ନା ନିଜ ଇଚ୍ଛା କ'ଣ କହିବା ପାଇଁ ଚାହିଁବେ? କିଛି କଥା?
ଚାହିଁବି ତ ଯିବାକୁ ଗୁଡଲି ସାର୍ଙ୍କ ଇଚ୍ଛାରେ।
ସେ ଯାଉ ଅଭିଜିତ ଟିମ୍କୁ।
ବାह, ବହୁତ ବଢ଼ିଆ ଶୁଭଙ୍କର, କଂଗ୍ରାଚୁଲେସନ୍ସ। ବାକି ରହିଲେ ଚନ୍ଦନ, ଆପଣ?
Shashank sir, okay.
Voice of Odisha, Voice of Odisha, Voice of Odisha.